ଉଦ୍ଘାଟିତ ହୋଇଛି ସାହିତ୍ୟର ମହାମଞ୍ଚ କାଦମ୍ବିନୀ ସାହିତ୍ୟ ମହୋତ୍ସବ ଏବଂ ପତ୍ରିକା ହାଟ। କେନ୍ଦ୍ର ସାହିତ୍ୟ ଏକାଡେମୀ ସଚିବ ଡକ୍ଟର କେ ଶ୍ରୀନିବାସ ରାଓ ମହୋତ୍ସବକୁ ଉଦ୍ଘାଟିତ କରିଛନ୍ତି। ଭାରତୀୟ ସାହିତ୍ୟକୁ ଉଲ୍ଲେଖନୀୟ ଅବଦାନ ପାଇଁ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ ପ୍ରଦାନ କରାଯାଇଛି ନୀଳିମା ରାଣୀ ସାହିତ୍ୟ ସମ୍ମାନ 2019। ପୁରସ୍କାର ସ୍ୱରୂପ 5 ଲକ୍ଷ ଟଙ୍କା ଅର୍ଥରାଶି, ତା ସହିତ ରୌପ୍ୟ ସନନ୍ଦ, ଉପଢୌକନ, ସ୍ୱର୍ଣ୍ଣ ପଦକ ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। ଏହା ତାଙ୍କ ପାଇଁ ଏକ ସମ୍ମାନଜନକ ପୁରସ୍କାର ବୋଲି ମନୋଜ ଦାସ କହିଛନ୍ତି। ତାଙ୍କ ପାଇଁ ଏହା ଆଶୀର୍ବାଦ ବୋଲି ସେ କହିଛନ୍ତି। ଅକ୍ଷୟ ବେହେରାଙ୍କୁ ମଧ୍ୟ କାଦମ୍ବିନୀ ସମ୍ପାଦକ ସମ୍ମାନ 2019 ପ୍ରଦାନ କରାଯାଇଛି। ଉଭୟ ବିଜେତା କାଦମ୍ବିନୀ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି କୃଷ୍ଣ ସିଂ, ଇନ୍ଦୁଲତା ମହାନ୍ତି, ସଂକର୍ଷଣ ପ୍ରତିହାରୀ ଏବଂ ସୁବିଦ୍ୟା ଦେବୀଙ୍କୁ ସାହିତ୍ୟ ସମ୍ବର୍ଦ୍ଧନା 2019ରେ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମର ସଭାପତିତ୍ୱ କରିଥିଲେ ବିଶିଷ୍ଟ କଥାକାର ପ୍ରଫେସର ଶାନ୍ତନୁ କୁମାର ଆଚାର୍ଯ୍ୟ। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ, କେନ୍ଦ୍ର ସାହିତ୍ୟ ଏକାଡେମୀର ସେକ୍ରେଟାରୀ ଡକ୍ଟର ଶ୍ରୀନିବାସ ରାଓଙ୍କ ସହ କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୁନି କଥା ଜାନୁଆରୀ 2019ର ସ୍ୱତନ୍ତ୍ର ସଂଖ୍ୟାର ମଧ୍ୟ ଉନ୍ମୋଚନ ହୋଇଥିଲା।
ମୁଁ ଖୁବ୍ କୃତଜ୍ଞ ଅନୁଭବ କରୁଛି। ମୁଁ ଯାହା କହିଥିଲି ତାଠୁ ଅଧିକ କିଛି କହିବାର ନାହିଁ। ଏହି ସମ୍ମାନ ମୋ ପାଇଁ ଗୋଟେ ଆଶୀର୍ବାଦ ଭଳି, ଯେହେତୁ ଇଏ ଯାହାଙ୍କ ନାମରେ ଦିଆଯାଉଛି ସିଏ ମୋ ପାଇଁ ସାରା ଓଡ଼ିଶାର କିମ୍ବା ଭାରତବର୍ଷର ମଧ୍ୟ ବହୁତ ଅଜଣା ଏବଂ ଯେଉଁମାନେ ପ୍ରାୟ ଯାହାକୁ ମୁଁ କହିଲି ସର୍ବଂସହା ବୋଲି ଅନେକ ସମୟରେ ନିର୍ଯାତିତ, ସେମାନେ ମଧ୍ୟ ସେମାନଙ୍କ ପ୍ରତୀକ ସିଏ ଏବଂ ସେଇ ପ୍ରତୀକଙ୍କ ନାମରେ ନାମିତ ଏହି ସମ୍ମାନ ମୋ ପାଇଁ ଏକ ବିଶେଷ ପୁରସ୍କାର ବୋଲି ମୁଁ ଗ୍ରହଣ କରୁଛି ତାକୁ।
ଯେଉଁ ହିସାବରେ କାଦମ୍ବିନୀ ଗୋଟେ ଏତେ ବଡ଼ ଆଡ଼ମ୍ବର କରି ଏବଂ ଯେଉଁ ପ୍ରକାର ଓଡ଼ିଶା ସାରା ଭାରତବର୍ଷରୁ ଲୋକମାନଙ୍କୁ ଆଣି ଏଠି ଗୋଟେ ମଞ୍ଚରେ ଛିଡ଼ା କରାଉଛନ୍ତି, କାଦମ୍ବିନୀ ସେବା ସେଥିପାଇଁ ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଦ୍ୱିତୀୟ କଥା ହେଲା, ପୁରସ୍କାର ସମ୍ପର୍କରେ ମୋତେ ଯେଉଁ ମିଳିଛି ସେଥିପାଇଁ ମୁଁ ବହୁତ ଖୁସି।
ये पर्टिकुलरली जो कादम्बिनी लिटरेरी फेस्टिवल को मैं सराहनीय करना चाहता हूँ, बहुत ही मतलब अप्रिशिएट करना चाहता हूँ जिस तरह से जो कदम उठाया और I appreciate the initiative of particularly this Achyuta Samanta ji and Iti Samanta ji for this kind of initiative they have taken.
ପତ୍ରିକା ହାଟ ଯେଉଁ ଅନୁଷ୍ଠିତ ହେଉଛି, ଇଏ ହେଉଛି ଓଡ଼ିଶାର ପ୍ରଥମ ଘଟଣା ଏବଂ ଏ ପତ୍ରିକା ଯେଉଁମାନେ ସମ୍ପାଦନା କରୁଛନ୍ତି, ସେ ସମ୍ପାଦକମାନଙ୍କ ସାଙ୍ଗରେ ପରିଚୟ ହେବାର ଗୋଟେ ବ୍ୟବସ୍ଥା ମାନେ ଏଠି କରିଛନ୍ତି। ବିଭିନ୍ନ ପତ୍ରିକା ବିଭିନ୍ନ କୋଣ ଅନୁକୋଣରୁ ଏଠି ଆସୁଛନ୍ତି ପତ୍ରିକା ହାଟକୁ ଏବଂ ସେଠି ପତ୍ରିକା ମଧ୍ୟ ସଂଗ୍ରହ କରିବାର ଯେଉଁ ବ୍ୟବସ୍ଥା ହେଇଛି, ତାହା ଆମକୁ ବିମୁଗ୍ଧ କରୁଛି।
ଆଜିକାଲିର ଯୁଗରେ ଯଦି ଓଡ଼ିଆ ସାହିତ୍ୟ ଆଉ ଏବଂ ସାମାଜିକ ବାର୍ତ୍ତା, ସାମାଜିକ ଟପିକକୁ ନେଇକି ଯିଏ ବଞ୍ଚେଇକି ରଖିଛି, ଜାଗୃତ କରିକି ରଖିଛି, ସେ ହେଉଛି କାଦମ୍ବିନୀ। ଆଉ ତାର ବହୁତ ଶ୍ରେୟ ଯିବ ଇତି ମ୍ୟାଡ଼ାମଙ୍କ ପାଇଁ। ତ ଆଜିର ଯେଉଁ ଆପଣ ଦେଖୁଥିବେ ଯେଉଁ ମାହୋଲ, ଏତେ ପଜିଟିଭ ଉର୍ଜା ଭଳିଆ ଏଇ ମେଳା ଗୋଟେ ଯେମିତି ପାରିବାରିକ ସମ୍ମିଳନୀ ହେଉଛି।